ଜୟ ଶ୍ରୀ ଜଗନ୍ନାଥ। ବିକ୍ରମ ବେତାଳ କଥାର 20 ନମ୍ବର କାହାଣୀ ଆମେ ଆଜି ଶୁଣିବା। ବେତାଳ ସିଂସପା ବୃକ୍ଷକୁ ଉଡ଼ି ଯାଇଛି, ଆମେ ପୂର୍ବ କାହାଣୀରେ ଜାଣିଲେ। ରାଜା ବିକ୍ରମାଦିତ୍ୟ ପୁଣି ଥରେ ବେତାଳକୁ ନେଇ ସନ୍ନ୍ୟାସୀ ପାଖକୁ ଯିବା ଉଦ୍ଦେଶ୍ୟରେ ସିଂସପା ବୃକ୍ଷରୁ ବେତାଳକୁ ନେଇ ଆସିଲେ, ଆଣି ନିଜ କାନ୍ଧରେ ପକେଇଲେ। ନୀରବରେ ଚାଲିବାକୁ ସେ ଲାଗିଲେ। ବେତାଳ ତାପରେ କହିଲା, ସେ ଦୁଷ୍ଟ ତପସ୍ୱୀ ପାଖକୁ ନେଇଯିବା ପାଇଁ ତୁମର ଏତେ ଦୁରାଗ୍ରହ କାହିଁକି? ହଉ, ରାସ୍ତା କଟିବା ପାଇଁ ତୁମକୁ ମୁଁ ଆଉ ଗୋଟେ କାହାଣୀ କହୁଛି, ଯଦି ତୁମର ଆଗ୍ରହ ଥାଏ ଶୁଣ। ତ ବେତାଳ ଗୋଟେ କାହାଣୀ ପୁଣି ଆରମ୍ଭ କଲା। କାହାଣୀଟା କେମିତି ନା, ଚିତ୍ରକୂଟ ନାମରେ ଗୋଟେ ନଗର ଅଛି। ସେ ନଗରରେ ମାନେ ଅମରାବତୀ, ମାନେ ସ୍ୱର୍ଗ ଯେପରି ସେମିତି ସେ ନଗରୀ। ଆଉ ସେ ଯେଉଁ ରାଜା ଯିଏ ଥିଲେ ଚନ୍ଦ୍ରାଲୋକ, ସିଏ ଯେମିତି ଦାନୀ ଥିଲେ, ଯେମିତି ବୀର ଥିଲେ, ସେମିତି ସୁନ୍ଦର ମଧ୍ୟ ଦେଖିବାକୁ ଥିଲେ। ଏତେ ସବୁ ଭିତରେ ବି ତାଙ୍କର ଗୋଟେ ଯୋଗ୍ୟ ପତ୍ନୀ ନଥିଲା। ସେଥିପାଇଁ ଯୋଗ୍ୟ ପତ୍ନୀର ଅଭାବରେ ସେ ବଡ଼ ଦୁଃଖିତ ରହୁଥିଲେ। ଦିନେ ରାଜା କ'ଣ କଲେ ନା, ତାଙ୍କର ଚିତ୍ତ ବିନୋଦନ ପାଇଁ ଅଶ୍ୱାରୋହୀ ସୈନ୍ୟ ସାମନ୍ତମାନଙ୍କ ସହିତ ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ଅବିଶ୍ରାନ୍ତ ଶରବୃଷ୍ଟି କରିକିରି ସିଏ ଅନେକ ବରାହ, ସିଂହ, ଗଣ୍ଡାର ଏମିତି ଅନେକ ବନ୍ୟଜନ୍ତୁଙ୍କୁ ବଧ କରିକି ବଣରେ ବିଚରଣ କରୁଛନ୍ତି। ଆଉ ବଣ ପଶୁମାନଙ୍କୁ ଖୋଜିବା ପାଇଁ ଘୋଡ଼ା ଦେହରେ ଜୋର ଜୋର ଆଘାତ କରିବାକୁ ଲାଗିଲେ। ଏତେ ଜୋରେ ଆଘାତ କଲେ ଯେ ଘୋଡ଼ା କ'ଣ କଲା, ତାଙ୍କର ବହୁତ ବେଗରେ, ବାୟୁ ବେଗରେ ଦୌଡ଼ିଲା। ଦୌଡ଼ିକି ତାଙ୍କୁ ଖୁବ୍ କମ୍ ସମୟ ଭିତରେ 10 ଯୋଜନ ଦୂରକୁ ନେଇଗଲା ତାଙ୍କ ସୈନ୍ୟ ସାମନ୍ତଙ୍କ ପାଖରୁ। ରାଜା ତାପରେ ଏକଲା ହେଇଗଲେ, ହେଇକି ଏପଟେ ପୁଣି ପଥଶ୍ରାନ୍ତ ମଧ୍ୟ ହେଇଛନ୍ତି। ସିଏ ଗୋଟେ ବଡ଼ ପୋଖରୀ ଦେଖିକି ସେ ପୋଖରୀ ପାଖରେ ଘୋଡ଼ା ପିଠିରୁ ଓହ୍ଲେଇଲେ। ପୋଖରୀକୁ ଘୋଡ଼ାକୁ ଟିକେ ପାଣି ପିଆଇଲେ, ନିଜେ ମଧ୍ୟ କିଛି ପାଣି ପିଇଲେ, ଘୋଡ଼ାକୁ ଘାସ ଖାଇବାକୁ ଦେଲେ। ତାପରେ ନିଜେ ସ୍ନାନ କଲେ। ସ୍ନାନ କରିକି ତାଙ୍କର ପଥଶ୍ରାନ୍ତିକୁ ଟିକେ ଦୂର କଲେ। ଚାରିଆଡ଼କୁ ଅନେଇକି ଦେଖିଲେ ଯେ ସେ ଗୋଟେ ଅଶୋକ ବୃକ୍ଷ ମୂଳରେ ଗୋଟେ ଅତି ସୁନ୍ଦରୀ ରମଣୀଟିଏ ବସିଛି ତାର ସଖୀ ସହିତ। ସେ ରମଣୀଟି ଖାଲି ପୁଷ୍ପ, ତା ଦେହରେ ଖାଲି ପୁଷ୍ପର ଅଳଙ୍କାର ସେ ପିନ୍ଧିଛି, ପୁଷ୍ପରେ ସେ ଭୂଷିତ ହେଇଛି, ଆଉ ଏକଦମ ସୂକ୍ଷ୍ମ ବକଳ ଖାଲି ସେ ଧାରଣ କରିଛି। ମୁଣ୍ଡରେ ଜଟା ଜୁଟ, ସୁନ୍ଦର ଜଟା ଜୁଟ ଅଛି, ହେଇକି ସେ ଅତି ସୁନ୍ଦରୀ ଦେଖାଯାଉଛି। ରାଜା ତାକୁ ଦେଖି ତାକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ମନେ ମନେ ଭାବିଲେ, ଆହା କେତେ ସୁନ୍ଦର, ଇଏ କ'ଣ ସତରେ କ'ଣ ଦେବୀ ସରସ୍ୱତୀ କି ପାର୍ବତୀ ଆଉ ଶିବଙ୍କୁ ହରାଇକିରି ପୁଣି ଥରେ ତପସ୍ୟା କରିବାକୁ ଚାଲି ଆସିଲେ କି? ଏମିତି ସବୁ ମନେ ମନେ ଚିନ୍ତା କରୁଛନ୍ତି। ସେପଟେ ସେଇ ଝିଅଟି ମଧ୍ୟ ରାଜାଙ୍କୁ ଦେଖିକିନା, ତାଙ୍କର ରାଜାଙ୍କ ସୁନ୍ଦର ରୂପ ଦେଖିକି ସିଏ ମଧ୍ୟ ମନେ ମନେ ଭାବୁଛି ଯେ ଏଇ ଅରଣ୍ୟ ଭିତରେ ଏଇ ସୁନ୍ଦର ପୁରୁଷଟି ପୁଣି କିଏ? କ'ଣ କୌଣସି ବିଦ୍ୟାଧର କି? ଯାହା ହଉ, ଏ ପୁରୁଷଟିକୁ ଦେଖିକି ମୋର ଚକ୍ଷୁ ସାର୍ଥକ ହେଲା। ଏମିତି ଭାବିକି ସେ ଲଜ୍ଜାରେ କ'ଣ କରିଛି, ଟିକେ ତିର୍ଯ୍ୟକ ଦୃଷ୍ଟିରେ ରାଜାଙ୍କୁ ଦେଖିଛି। ଦେଖିକି ସେଠୁ ଯିବାକୁ ବାହାରିଛି। ସେଇ ସମୟରେ ରାଜା ତାକୁ କହୁଛନ୍ତି ଯେ ଆରେ ସୁନ୍ଦରୀ, ତମକୁ ଦେଖିଲି, ତମେ ମୋତେ ସମ୍ଭାଷଣ କରିବା ଦୂରେ ଥାଉ, ମୋତେ ଦେଖି କ'ଣ ପଳଉଛ କାହିଁକି? ହେଲା, ଏକଥା ଶୁଣିକି ସେଇ ଝିଅଟି କ'ଣ କରିଛି ନା, ରାଜାଙ୍କୁ ବସିବା ପାଇଁ ଆସନ ଦେଇକି ତାର ଆତିଥ୍ୟ ପ୍ରଦର୍ଶନ କରିଛି। ତାପରେ ରାଜା ଅତି ବିନୀତ ଭାବରେ ତାର ସଖୀକୁ ପଚାରିଛନ୍ତି ଯେ ଭଦ୍ରେ, ତୁମର ଏଇ ଯେଉଁ ସଖୀ, ତାଙ୍କର କେଉଁ ବଂଶ, ସେ କେଉଁ ବଂଶ, ପବିତ୍ର ବଂଶକୁ ସେ ଅଳଙ୍କୃତ କରିଛନ୍ତି, ତାଙ୍କ ନାମ କ'ଣ, ସିଏ ଏମିତି ସୁକୁମାର ଏମିତି ଶରୀରକୁ ଏମିତି ବୟସରେ, ଏଇ ବୟସରେ ତପ ସାଧନା କରିକି କାହିଁକି ନଷ୍ଟ କରିଦେଉଛନ୍ତି, କାହିଁକି କଷ୍ଟ ଦେଉଛନ୍ତି? ତ ରାଜାଙ୍କର ପ୍ରଶ୍ନ ସବୁ ଶୁଣିକି ତାଙ୍କର ସଖୀ କହିଲା ଯେ ହେ ମହାଭାଗ, ମୋର ଏଇ ସଖୀ ହେଲା ମେନକାଙ୍କ ଗର୍ଭରୁ ଜାତ ହେଇଛନ୍ତି, ଆଉ କଣ୍ୱ ମହର୍ଷିଙ୍କର ସିଏ ହେଲେ କନ୍ୟା, ତାଙ୍କର ନାଁ ହେଲା ଇନ୍ଦିବର ପ୍ରଭା। ପିତାଙ୍କର ଅନୁମତି ନେଇକି ସିଏ ଏଇ ପୁଷ୍କରିଣୀକୁ ସ୍ନାନ କରିବାକୁ ଆସିଛନ୍ତି। ଏଠୁ ଅଳ୍ପ ଦୂରରେ ତାଙ୍କ ପିତାଙ୍କର ଆଶ୍ରମ। ରାଜା ତାପରେ ଖୁସି ହେଇଛନ୍ତି, ହେଇକି ମହର୍ଷିଙ୍କୁ ତାଙ୍କର କନ୍ୟାକୁ ମାଗିବା ପାଇଁ ସେ ଘୋଡ଼ାରେ ଚଢ଼ିକି ପୁଣି ଆଶ୍ରମ ଅଭିମୁଖେ ଯାଇଛନ୍ତି। ସେଇଠି ଆଶ୍ରମ ବାହାରେ ଘୋଡ଼ାକୁ ରଖିକି ଅତି ବିନୀତ ବେଶରେ ଯାଇଛନ୍ତି, ଆଶ୍ରମରେ ପ୍ରବେଶ କରିଛନ୍ତି। ରାଜା ତାପସ ପରିବେଷ୍ଟିତ କର୍ଣ୍ଣଙ୍କର ତାପରେ ପଦବନ୍ଦନା କରିଛନ୍ତି। ତ ଜ୍ଞାନୀ ମହର୍ଷି ରାଜାଙ୍କର ଆତିଥ୍ୟ କଲେ, ବିଶ୍ରାମ କରିବା କହିକି ରାଜାଙ୍କୁ ସେଠୁ ପଚାରିଲେ ଯେ ହେ ରାଜା, ଆଉ ତମର ମୁଁ ମଙ୍ଗଳ ପାଇଁ କିଛି କହୁଛି ଶୁଣ।
ଏଇ ସଂସାରରେ ଜୀବ ମାତ୍ରକେ ମରଣକୁ ଭୟ କରନ୍ତି, ତା ସେ କଥା ମୁଁ ଜାଣିଛି। ତେବେ ତମେ ନିରର୍ଥକ ଏତେ ଗୁଡ଼ିଏ ମୃଗମାନଙ୍କୁ କାହିଁକି ବଧ କରୁଛ? କହିଲେ, ଏଇ ଯେଉଁ ପ୍ରାଣୀମାନଙ୍କର ଭୟାଳୁ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଏଇ ଶର ସବୁ ସୃଷ୍ଟି କରିଛନ୍ତି, ଆଉ ତୁମେ ନିରୀହ ଜୀବମାନଙ୍କୁ ହତ୍ୟା କରୁଛ, ଏ ମୃଗୟାରୁ କ'ଣ ଲାଭ ପାଉଛ? ବରଂ ପ୍ରାଣୀମାନଙ୍କର ରକ୍ଷା କର। କ୍ଷତ୍ରିୟର କାର୍ଯ୍ୟ, ତାକୁ ଶସ୍ତ୍ର ଦିଆହେଇଛି ଏଥିପାଇଁ ଯେ ସେ ନିଜ ରାଜ୍ୟର ରକ୍ଷା କରିବ, ନିଜ ରାଜ୍ୟର ଧନ ବୃଦ୍ଧି କରିବ, ନିରୀହ ପ୍ରାଣୀମାନଙ୍କର ରକ୍ଷା କରିବ। ଏଇସବୁ କର ଆଉ ନିଜର ଯଶ ବିସ୍ତାର କର। ମୃଗୟା ଭଳିଆ ଏଭଳିଆ ବ୍ୟସନକୁ ତୁମେ ତ୍ୟାଗ କର। ତାଙ୍କର କଥା ଶୁଣିକିରି ସେ କହିଲେ, ଏଇ ଯେଉଁ ଜୀବ ଗୁଡ଼ାକ ହତ୍ୟା କରୁଛ କ'ଣ ଲାଭ? ନିଜର ବି ଜୀବନକୁ ବିପଦ ରହୁଛି ତା ଦ୍ୱାରା। ତାପରେ ସେ ରାଜା କହିଲେ, ମୁଁ ଆପଣଙ୍କର ଉପଦେଶରେ ଅନୁଗୃହୀତ ହେଲି। ଆଉ ମୁଁ ତାଙ୍କର ପ୍ରଶଂସା କଲେ, କହିଲେ ଯେ ମୁଁ ଆଜିଠାରୁ ଆଉ ମୃଗୟା କରିବିନି, ମୃଗୟାରୁ ନିବୃତ୍ତ ରହିଲି। ତାପରେ ରାଜା ସନ୍ତୁଷ୍ଟ ହେଲେ ତା ଉପରେ, କହିଲେ, ହଉ, କ'ଣ ବର ମାଗୁଛ ଗୋଟେ ମାଗ। ତାପରେ ସିଏ କହିଲେ ଯେ ମହାରାଜ, ଆପଣଙ୍କର କନ୍ୟା ଇନ୍ଦିବର ପ୍ରଭାକୁ ମୁଁ ବିବାହ କରିବାକୁ ଚାହୁଁଛି। ରାଜା ତାପରେ ରାଜାଙ୍କ ହସ୍ତରେ କଣ୍ୱମୁନି କ'ଣ କଲେ ନା ତାଙ୍କର ଝିଅକୁ ଦାନ କଲେ ଏବଂ ଦୁହିଁଙ୍କର ବିବାହ ହେଇଗଲା। ତାପରେ ଯେଉଁ ମୁନି ପତ୍ନୀମାନେ ଥିଲେ, ସେ ଇନ୍ଦିବର ପ୍ରଭାକୁ ସବୁ ସଜ କରେଇଦେଲେ, ସବୁ ପ୍ରସାଧନ କରେଇଲେ ତାର। ତାପରେ ରାଜା କ'ଣ କଲେ ନା ଇନ୍ଦିବର ପ୍ରଭାକୁ ଘୋଡ଼ାରେ ବସେଇକି ନିଜ ରାଜଧାନୀ ଅଭିମୁଖେ ବାହାରିଲେ। ମୁନିମାନେ ସବୁ ଅଶ୍ରୁପୂର୍ଣ୍ଣ ନୟନରେ ଏଇ ନବଦମ୍ପତିଙ୍କୁ କ'ଣ କଲେ ନା ବିଦାୟ ଦେଲେ। ରାଜା ତାପରେ ତାଙ୍କର ପତ୍ନୀଙ୍କୁ ନେଇକି ଯାଉ ଯାଉ, ସେ ତ ସୈନ୍ୟ ତାଙ୍କର ସୈନ୍ୟ ସାମନ୍ତରୁ ହଜି ଯାଇଛନ୍ତି, ଦୂରକୁ ପଳେଇ ଆସିଛନ୍ତି। ତାଙ୍କୁ ନେଇକିନା ଯାଉ ଯାଉ ରାସ୍ତାରେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲରେ ଗୋଟେ ପୋଖରୀ ମୂଳରେ ସେ ରହିଲେ, ଘୋଡ଼ାମାନଙ୍କୁ ବାନ୍ଧିଲେ, ତାଙ୍କୁ ପାଣି ପିଆଇଲେ। ନିଜେ ଆଉ ତାଙ୍କ ପତ୍ନୀ ଇନ୍ଦିବର ପ୍ରଭା ପାଣି ପିଇଲେ। ତାପରେ ସେମାନେ ସେଇ ଗଛ ମୂଳେ ଶୟନ କଲେ। ଯେତେବେଳେ ସକାଳ ହେଲା, ସେ ତାଙ୍କର ପୂଜା କର୍ମ ସାରି, ସ୍ନାନ ଫାନ କରି ପୂଜା କର୍ମ ସାରି ସେ ବାହାରିଲେ। ଏଇ ସମୟରେ କ'ଣ ହେଇଛି, ଯିବାକୁ ବାହାରିଛନ୍ତି, ଗୋଟେ ବ୍ରହ୍ମ ରାକ୍ଷସଟେ ତାଙ୍କ ସାମ୍ନାକୁ ଆସିଲା। ସେ ଅତି ଭୟଙ୍କର ଥିଲା। ତାର ଯୋଉ ମସ୍ତକଟା ଥିଲା ପିଙ୍ଗଳ ବର୍ଣ୍ଣର ଜଟାରେ ଆବୃତ ଥିଲା। ତା ଶରୀରର ବର୍ଣ୍ଣ କ'ଣ ଥିଲା ନା କଳା, ଏକଦମ କଜଳ ଭଳିଆ, ଆଖିର କଳା ଭଳିଆ କଳା ଥିଲା ସିଏ। ତା ସେ ଗୁଡ଼େ ଅନ୍ତକୁ କ'ଣ କଲା, କର୍ଣ୍ଣଭୂଷଣ କରିଥିଲା। ଆଉ ତା କେଶରେ ସେ କ'ଣ କରିଥିଲା ନା ମୁଣ୍ଡର ଯୋଉ କେଶ ସେଇଥିରେ ସେ ପଇତା କରିକି ପିନ୍ଧିଥିଲା। ଆଉ ମଣିଷର ମୁଣ୍ଡ ମାନଙ୍କୁ କ'ଣ କରିଥିଲା ନା ମୁଣ୍ଡର ମାଂସ ମାନଙ୍କୁ ଖାଉଥିଲା। ଆଉ ତାର ଯୋଉ କପାଳର ଯୋଉ ଅସ୍ଥି ସେଥିରେ ସେ ରକ୍ତ ପିଉଥିଲା। ତ ଏମିତି ଅଟ୍ଟହାସ୍ୟ କରିକି ଭୀଷଣ ଦାନ୍ତ ଦେଖେଇକି ସେ ରାଜାଙ୍କୁ ଭର୍ତ୍ସନା କରି କହିଲା, ଆରେ ପାପୀ, ତୁ ମତେ ଜାଣିଛୁ? ମୁଁ ହେଉଛି କିଏ ନା ଜ୍ୱାଳାମୁଖ ନାମକ ମୁଁ ହେଲି ଗୋଟେ ବ୍ରହ୍ମ ରାକ୍ଷସ। ଏଇ ଅଶ୍ୱତ୍ଥ ବୃକ୍ଷ ହେଲା ମୋର ବାସସ୍ଥାନ। ଦେବତାମାନେ ସୁଦ୍ଧା ଏହାର ଅବମାନନା କରନ୍ତି ନାହିଁ, ଆଉ ତୁ ଏଇ ଗଛ ମୂଳରେ ରହିକିରି ତୋର ମତେ ଅପମାନ, ଗଛ ମୂଳକୁ ଅପମାନ ଦେଇକି ତୁ ସ୍ତ୍ରୀକୁ ସମ୍ଭୋଗ କରିଛୁ ଏଇ ଗଛ ମୂଳରେ ରହିକିରି। ତୁ ଏବେ ତୋର ଔଦ୍ଧତ୍ୟର ଫଳ ଭୋଗ କରିବୁ କହିକି ସେ କହିଲା, ମୁଁ ତୋର ବକ୍ଷ ଚିରିକି ତୋର ମାଂସ ଖାଇବି, ତୋ ରକ୍ତ ପିଇବି। ଏଇ କଥା ଯେତେବେଳେ ରାଜା ଶୁଣିଲେ, ସେ ଭୟଙ୍କର ବ୍ରହ୍ମ ରାକ୍ଷସକୁ ବଧ କରିବା ସେ ମନେ କଲେ ଅସମ୍ଭବ ମନେ କଲେ। ଏପଟେ ତାଙ୍କର ଭୟରେ ପୁରା ଭୟ ବିହଳିତ ତାଙ୍କର ସ୍ତ୍ରୀ ପତ୍ନୀ ଆଡ଼କୁ ଚାହିଁଲେ, ଦେଖିଲେ ସିଏ ଏକଦମ ବିନୟର ସହିତ କହିଲେ ଯେ ହେ ବ୍ରହ୍ମ ରାକ୍ଷସ, ମୁଁ ନ ଜାଣିକି ଏ ଦୋଷ କରିଛି, ମୋତେ କ୍ଷମା କରିଦିଅ। ଆଉ ତୁମ ଆଶ୍ରମର ମୁଁ ଅତିଥି, ମୁଁ ତୁମର ଶରଣାଗତ। ତମ ଇଚ୍ଛା ଅନୁସାରେ ମୁଁ ତମକୁ ଗୋଟେ ମନୁଷ୍ୟ ବା ପଶୁ ଦେବି, ଆଉ କ୍ରୋଧ ତ୍ୟାଗ କରିକି ମୋ ପାଖରେ ପ୍ରସନ୍ନ ହୁଅ। ରାଜାଙ୍କର ଏଇ ବାକ୍ୟରେ ବ୍ରହ୍ମ ରାକ୍ଷସର ରାଗ ଶାନ୍ତ ହେଲା। ସେ କହିଲା, ହଉ ତାହେଲେ ରାଜା, କୌଣସି ଗୋଟେ ସପ୍ତବର୍ଷ ବୟସ୍କ ବିବେକୀ ସାହସୀ ବ୍ରାହ୍ମଣ ବାଳକ ଯଦି ସ୍ୱ ଇଚ୍ଛାରେ ତୋ ପାଇଁ ଯଦି ଜୀବନ ଦେବାକୁ ବାହାରେ, ତାହେଲେ ତୁ ତାକୁ ହାଣିଲା ବେଳେ ତାର ମାତା ତାର ଦୁଇ ହାତକୁ ଆଉ ପିତା ତାର ଦୁଇ ପାଦକୁ ଦୃଢ ଭାବରେ ଯଦି ଭୂଇଁ ଉପରେ ରଖିବେ, ତେବେ ତୋର ଏଇ ଅପମାନକୁ ମୁଁ କ୍ଷମା ଦେବି। ତ 7 ଦିନ ମଧ୍ୟରେ ଯଦି ତୁ ଏଇଟା ନ କରିପାରୁ, ତାହେଲେ ମୁଁ ତୋତେ ତୋ ପରିବାର ସହିତ ବିନାଶ କରିଦେବି। ରାଜା ଆଉ କ'ଣ କରିବେ, ଭୟରେ ସେ ପ୍ରସ୍ତାବରେ ରାଜି ହେଇଗଲେ। ତାପରେ ବ୍ରହ୍ମରାକ୍ଷସ ଅନ୍ତର୍ଧାନ ହେଇଗଲା। ରାଜା ତାପରେ କ'ଣ କଲେ, ଚନ୍ଦ୍ରାଲୋକ ରାଜା କ'ଣ କଲେ ନା ପତ୍ନୀକୁ ଘୋଡ଼ାରେ ବସେଇକି ବହୁତ ବ୍ୟାକୁଳ ମନରେ ସୈନିକମାନଙ୍କୁ ଖୋଜିବାରେ ଲାଗିଲେ। ସେ ଚିନ୍ତା କଲେ, ହାୟ, ମୁଁ ମୃଗୟା ଆଉ କାମଲାଳସାରେ ମୁଗ୍ଧ ହେଇକିରି ଏ ପାଣ୍ଡୁ ରାଜାଙ୍କ ଭଳି ଆଜି ମୁଁ ନଷ୍ଟ ହେଇଗଲି। ଏ ରାକ୍ଷସ ପାଇଁ ଏଇ ଗୋଟେ ବାଳକଟେ ମୁଁ କୋଉଠୁ ପାଇବି? ଯାଏ ନଗରକୁ ଯାଏ, ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି ଭବିଷ୍ୟତ। ଏହା ଚିନ୍ତା କରିକି ସେ ସୈନ୍ୟମାନଙ୍କୁ ଭେଟିଲେ ଆଉ ନିଜର ଚିତ୍ରକୂଟ ନଗରକୁ ଗଲେ।
ତେବେ ରାଜା ଉପଯୁକ୍ତ ପତ୍ନୀ ଲାଭ କରିଥିବା ଦେଖି ପ୍ରଜାମାନେ ମଧ୍ୟ ଉତ୍ସବରେ ରତ ରହିଲେ। କିନ୍ତୁ ରାଜାଙ୍କ ମନ ତ ବଡ଼ ଦୁଃଖ, ବଡ଼ ବିଷାଦରେ ସେ ଅନ୍ତପୁରରେ ଦିନ କଟଉଛନ୍ତି। ଦ୍ୱିତୀୟ ଦିନ ରାଜା କଣ କଲେ ନା ମନ୍ତ୍ରୀମାନଙ୍କ ଆଗରେ ସବୁ କଥା ପ୍ରକାଶ କଲେ। ସେ କଥା ଶୁଣିକି ତାଙ୍କର ସୁମତି ନାମକ ଜଣେ ମନ୍ତ୍ରୀ କହିଲା ଯେ ମହାରାଜ, ଦୁଃଖ କରନ୍ତୁନି, ମୁଁ ଅନ୍ୱେଷଣ କରିକି ସେମିତି ଗୋଟେ ବାଳକ ନେଇ ଆସିବି, ଆପଣ ଜମା ଚିନ୍ତା କରନ୍ତୁନି। ଏ ପୃଥିବୀ ଅତି ବିଚିତ୍ର। ଏହିପରି ରାଜାଙ୍କୁ ଆଶ୍ୱାସନା ଦେଇକି ମନ୍ତ୍ରୀ କଣ କଲେ ନା ଗୋଟେ ବାଳକର ସ୍ୱର୍ଣ୍ଣ ପ୍ରତିମାଟେ ଗଢ଼େଇ ଦେଲେ। ସେଇ ମୂର୍ତ୍ତିଟାକୁ ରାଜ୍ୟ ମଧ୍ୟରେ ବୁଲେଇକିରି ଡିଣ୍ଡିମ ଦ୍ୱାରା ଘୋଷଣା କଲେ ଯେ ଯଦି କୌଣସି 7 ବର୍ଷ ବୟସ୍କ ସାହସୀ ଜ୍ଞାନୀ ବାଳକ ପିତାମାତାଙ୍କ ଅନୁମତିରେ ରାଜାଙ୍କ ନିମନ୍ତେ ବ୍ରହ୍ମରାକ୍ଷସ ନିକଟରେ ନିଜକୁ ଅର୍ପଣ କରେ, ରାଜା ତାକୁ ବଧ କଲାବେଳେ ଯଦି ତାର ପିତାମାତା ତାର ହସ୍ତ ଆଉ ପଦକୁ ଦୃଢ ଭାବରେ ଧରିବେ, ତେବେ ତାର ପିତାକୁ 100 ଗ୍ରାମ ସହିତ ଏ ସ୍ୱର୍ଣ୍ଣ ପ୍ରତିମାଟା ଦିଆଯିବ। ଗୋଟେ ଗ୍ରାମରେ ଗୋଟେ 7 ବର୍ଷର ବ୍ରାହ୍ମଣ ବାଳକଟେ ଥିଲା। ଅଳ୍ପ ବୟସ୍କ ହେଲେ ବି ସେ ଦେଖିବାକୁ ଭାରି ସୁନ୍ଦର, ଧୀର ହେଲା ଆଉ ପରହିତରେ ବ୍ରତୀ ଥିଲା। ସିଏ ଯେତେବେଳେ ଘୋଷଣା ଶୁଣିଲା, ସେ ଘୋଷଣା ମାନଙ୍କୁ କହିଲା ଯେ ମୁଁ ମୋ ନିଜକୁ ଅର୍ପଣ କରିବି, ତମେମାନେ ଅପେକ୍ଷା କର। ଏଇଟା କହିକି କହିଲା, ମୁଁ ମୋ ବାପା ମାଙ୍କୁ ବୁଝେଇକି ଜଲ୍ଦି ଆସିଯିବି, ଏଇଠି ଅପେକ୍ଷା କର। ତାର ବାଳକଟା କଣ କଲା ନା ଘରକୁ ଗଲା, ଯାଇକି ହାତ ଯୋଡ଼ିକିରି ତା ବାପା ମାଙ୍କୁ କହିଲା ଯେ ପ୍ରାଣୀମାନଙ୍କର ହିତ, ସବୁ ପ୍ରାଣୀମାନଙ୍କର ହିତ ପାଇଁ ଏଇ କ୍ଷଣଭଙ୍ଗୁର ଶରୀର ମୁଁ ଆଜି ଦାନ କରୁଛି, ମତେ ଅନୁମତି ଦିଅନ୍ତୁ। ରାଜଦତ୍ତ ଯୋଉ ସୁବର୍ଣ୍ଣ ମୂର୍ତ୍ତି ଆଉ 100 ଗ୍ରାମ ଗ୍ରହଣ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଦିଟା କାର୍ଯ୍ୟ ସିଦ୍ଧ ହବ, ପିତାମାତାଙ୍କର ଋଣ ପରିଶୋଧ ହବ ମୋର, ଆଉ ପରୋପକାର ମଧ୍ୟ ହବ, ତୁମେମାନେ ଧନୀ ହବ, ଆହୁରି ତ ଅନେକ ପୁତ୍ର ଲାଭ ପରେ କରିବ। ଏ ଶୁଣିକି ତାର ବାପା ମା କହିଲେ, ପୁଅ ତୁ ଇଏ କି କଥା କହୁଛୁ? ହଁ, ଏମିତି ପାଗଳ ବା ତୋର ମୁଣ୍ଡ ଖରାପ ହେଇଗଲାଣି, ପାଗଳ ଭଳିଆ ଏମିତି ପ୍ରଳାପ କରୁଛୁ। ଧନ ଲୋଭରେ କଣ କିଏ କାହା ପୁତ୍ରକୁ ବଧ କରାଏ? କୋଉ ବାଳକ ପର ପାଇଁ ନିଜର ଶରୀର ଦାନ କରେ? ବାଳକ ପୁଣି କହିଲା, ନା ନା, ମୋର ମତିଭ୍ରମ ହେଇନି, ମୋର ଏଇ ଶରୀର ଅପବିତ୍ର ପଦାର୍ଥରେ ପୂର୍ଣ୍ଣ, ନାନା ଦୁଃଖର ଆଧାର ଏ ଶରୀର, ତେଣୁକରି ଯେକୌଣସି ମୁହୂର୍ତ୍ତରେ ବି ଶରୀର ନଷ୍ଟ ହେଇଯାଇପାରେ। ଯଦି ଅସାର ଶରୀର ଦ୍ୱାରା କିଛି ପୁଣ୍ୟ ଅର୍ଜନ ମୁଁ କରିପାରିଲି, ସେଇଟା ତ ଭଲ କଥା ନା, ଏଇଟା ତ ଜ୍ଞାନୀ ଲୋକମାନେ କହିଯାଇଛନ୍ତି। ତାହେଲେ ସବୁ ପ୍ରାଣୀମାନଙ୍କର ଉପକାର ଠାରୁ ବଳି ଆଉ କଣ ପୁଣ୍ୟ ଅଛି? ପୁଣି ତା ଦ୍ୱାରା କଣ ହବ ନା ପିତାମାତାଙ୍କର ମଧ୍ୟ ସେବା ହେଇପାରିବ, ଆଉ ଏ ଶରୀର ଧାରଣ କରିକି ଲାଭ କଣ? ବାଳକଟା ଏମିତି ଧୀର ଆଉ ଦୃଢ ଭାବରେ କଥା ସବୁ କହିଲା, ତା କଥା ଶୁଣିକି ତା ବାପା ମା ଦୁଃଖ କଲେ ମଧ୍ୟ ଏଥିରେ ରାଜି ହେଇଗଲେ ଏବଂ ରାଜଭୃତ୍ୟ ଠାରୁ ସେ 100ଟା ଗାଁ ନେଲେ ଆଉ ସୁନା ପ୍ରତିମା ନେଇକି ନେଲେ। ତାପରେ କଣ ହେଲା ନା ସେ ବାଳକ ପିତାମାତାଙ୍କ ସହିତ ରାଜପୁରୁଷମାନଙ୍କୁ ଅନୁସରଣ କରିକି ଚିତ୍ରକୂଟ ନଗରରେ ପହଞ୍ଚିଲା। ସେ ତେଜିଆନ ବାଳକକୁ ଦେଖିକି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ତା ଶରୀର ଚନ୍ଦନ ଲେପିକି ମାଳା ପିନ୍ଧେଇକି ତାର ପିତାମାତାଙ୍କ ସହିତ ତାକୁ ହାତୀରେ ବସେଇକି ବ୍ରହ୍ମ ରାକ୍ଷସର ବାସସ୍ଥାନକୁ ନେଇକିରି ଗଲେ। ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ମଣ୍ଡଳାକାର ରେଖାଟିଏ ଲେଖିକିରି ପୁରୋହିତ କଣ କଲେ ନା ପୂଜା ହୋମ କଲେ। ଏଇ ସମୟରେ ବ୍ରହ୍ମ ରାକ୍ଷସ ସେଠି ତାର ବିକଟାଳ ରୂପ ନେଇକି ସେଠି ପହଞ୍ଚିକି ଅଟ୍ଟହାସ୍ୟ କଲା। ତାକୁ ଦେଖିକି ରାଜା ବିନମ୍ର ଭାବରେ କହିଲେ ଯେ ଭଗବାନ, ଆଉ ଆପଣ ତ ଯାହା ଅଭିଳାଷ କରିଥିଲେ ସେ ଉପହାର ମୁଁ ନେଇକି ଆସିଛି। ଆଜି ମୋର ପ୍ରତିଜ୍ଞାର ସପ୍ତମ ଦିବସ, ପ୍ରସନ୍ନ ହେଇକିରି ଆପଣ ଏ ଉପହାରକୁ ଯଥାବିଧି ଗ୍ରହଣ କରନ୍ତୁ। ବ୍ରହ୍ମ ରାକ୍ଷସ କଣ କଲା ନା ତା ଜିଭରେ ତା ଓଠକୁ ଚାଟୁ ଚାଟୁ ସେ ବାଳକ ଉପରେ ଦୃଷ୍ଟି ପକେଇଲା। ତ ବୀର ବାଳକ ଭାରି ହୃଷ୍ଟ ମନରେ ଚିନ୍ତା କଲା, ମୁଁ ସ୍ୱଦେହ ଦାନ କରିକି ଯୋଉ ପୁଣ୍ୟ ଅର୍ଜନ କରିବି ସେଥିରେ ମୋର ସ୍ୱର୍ଗ ପ୍ରାପ୍ତି ହଉ ବା ମୋକ୍ଷ ନ ହଉ, ହେଲା ଜନ୍ମ ଜନ୍ମ କିନ୍ତୁ ମୁଁ ପରୋପକାର ପାଇଁ ଯେ ଦେହ ଦାନ କଲି, ଏଇଟା ଯଦି ମୁଁ ଚିନ୍ତା କରିବି ସ୍ୱର୍ଗରୁ ଚିନ୍ତା କରୁଛି। ଏହା କରିକି ସିଏ କଣ କଲା ନା ଦେବତା ମାନେ କଣ କଲେ ନା ତାପରେ ପୁଷ୍ପବୃଷ୍ଟି କଲେ। ତା ମାତା କଣ କଲା ନା ବାଳକର ଦି ହାତକୁ ଧରିଲା ଏବଂ ପିତା ତାର ବାଳକର ଦୁଇ ଗୋଡକୁ ଧରିକି ଛିଡା ହେଲେ। ରାଜା ତାପରେ ଖଡ୍ଗ ଧରିକି ତାକୁ ବଧ କରିବାକୁ ଗଲା ବେଳକୁ ଏତେ ଜୋରରେ ସେ ହସିଲା ଯେ ବ୍ରହ୍ମରାକ୍ଷସ ସହିତ ଅନ୍ୟ ସମସ୍ତେ କୃତାଞ୍ଜଳି ହେଇକି ତା ମୁହଁକୁ ଚାହିଁକି ରହିଲେ। ଏଇ ବିଚିତ୍ର କଥାଟି କହିସାରି ବେତାଳ ରାଜାଙ୍କୁ କହିଲା ଯେ ହେ ରାଜା, ପ୍ରାଣ ଯାଉଥିବା ସମୟରେ ସେ ବାଳକଟା ଏତେ ଜୋରରେ କାହିଁକି ହସିଲା, ତା କାରଣ କୁହ। ରାଜା କହିଲେ ଯେ, ରାଜା ଉତ୍ତର ଦେଲେ ଯେ ବାଳକଟି ଭୟ ଉପସ୍ଥିତ ହେଲେ ଦୁର୍ବଳ ପ୍ରାଣୀ ତାର ପିତାମାତାକୁ, ପିତାମାତା ନଥିଲେ ରାଜାଙ୍କୁ ଆଶ୍ରୟ କଲେ। ଏଇଟା ହେଲା ବିଧାତାର ନିୟମ। ଏମାନେ ଯଦି କେହି ରକ୍ଷା ନ କଲେ ତାହେଲେ ଦେବତାଙ୍କ ଆଶ୍ରୟ ପାଏ, କିନ୍ତୁ ବାଳକକୁ କେହି ରକ୍ଷା କଲେନି। ଅର୍ଥ ଲୋଭରେ ତା ପିତାମାତା ହସ୍ତପଦ ଧରିଲେ, ଆଉ ରାଜା ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ତାକୁ ହତ୍ୟା କରିବାକୁ ଉଦ୍ୟତ, ବ୍ରହ୍ମ ରାକ୍ଷସ ଦେବତା ହେଲେ ବି ତାକୁ ଖାଇବାକୁ ପ୍ରସ୍ତୁତ।
ତାହେଲେ ଅସ୍ଥାୟୀ ଅସାର ଆଧି ଯୋଉ ବ୍ୟାଧିଯୁକ୍ତ ଏଇ ଯୋଉ ଶରୀର ପାଇଁ ମୂର୍ଖ ଲୋକମାନେ କାହିଁକି ଏତେ ଅଧପତିତ ହୁଅନ୍ତି, ଶରୀର ସ୍ଥିରତା ଅଭିଳାଷ କରନ୍ତି, କେମିତି ବଞ୍ଚି ରହନ୍ତି କରନ୍ତି, ଏଇସବୁ ଭାବିକି ବ୍ରାହ୍ମଣ ହସିଲା। ଯେମିତି ରାଜା ଉତ୍ତର ଦେଲେ, ବ୍ରହ୍ମ ରାକ୍ଷସ କ'ଣ କଲା, ଏ ବେତାଳ କ'ଣ କଲା ନା ରାଜାଙ୍କ କାନ୍ଧରୁ ଓହ୍ଲେଇକିରି ପୁଣି ତାର ଶିଂସପା ବୃକ୍ଷକୁ ଚାଲିଗଲା। ଏ 20 ନମ୍ବର ସରିଲା।